ତମେ ଜବରଦସ୍ତି ତାଲା ପକେଇକି ସ୍କୁଲକୁ ଛୁଆଙ୍କୁ ଅଟକେଇ ରଖୁଛ ତମେ।
ଗଣଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଗଣ୍ଡଗୋଳ। ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଗଣଶିକ୍ଷୟିତ୍ରୀଙ୍କ ସମର୍ଥକ ଓ ଅଭିଭାବକ ମଧ୍ୟରେ ଗଣ୍ଡଗୋଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳିସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲରେ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଇଜିଏସ୍ ସେଣ୍ଟରଗୁଡ଼ିକରେ କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2008 ମସିହାରେ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ। ଗଣଶିକ୍ଷକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ ରହି ପିଲାମାନଙ୍କୁ ପାଠ ପଢ଼ାଇବାକୁ ନିୟମ ଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ କନାଗୁଳିସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଥିବା ଏହି ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ଜଣେ ଶିକ୍ଷୟିତ୍ରୀ ବେନିୟମ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଓ ଗ୍ରାମବାସୀ ଏରସମା ମଣ୍ଡଳ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏରସମା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ବିଇଓ କାର୍ଯ୍ୟାଳୟର ଜନୈକ ଏବିଓଙ୍କ କାରସାଦିରେ ନିଜ କାର୍ଯ୍ୟାଳୟର ଦୋଷ ଘୋଡ଼ାଇବା ପାଇଁ ଗଣଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାଇଙ୍କୁ 2 ଦିନ ତଳେ ପାଖ ନୂଆ ରତନପୁର ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ପଠାଇଥିଲେ। ମାତ୍ର ଗଣଶିକ୍ଷୟିତ୍ରୀରୁ ଅଧ୍ୟାପିକା ପାଲଟିଥିବା ଗଣଶିକ୍ଷୟିତ୍ରୀର ସମର୍ଥକମାନେ ଆଜି ବଦଳି ଆଦେଶ ବାତିଲ କିମ୍ବା ନୂତନ ଶିକ୍ଷକ ଦେବା ଦାବିରେ ବିଦ୍ୟାଳୟ ଫାଟକ ଆଗରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ହୋହାଲ୍ଲା କରିଥିଲେ। ବିଦ୍ୟାଳୟ ଆଗରେ ଗଣଶିକ୍ଷୟିତ୍ରୀମାନଙ୍କ ସମର୍ଥକ ଓ କେତେକ ଲୋକ ବ୍ୟାନର ଟାଙ୍ଗି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅଭିଭାବକ ଓ ଗ୍ରାମବାସୀମାନେ ସେମାନଙ୍କୁ ବିରୋଧ କରିଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ବେଳେ ଘଟଣାସ୍ଥଳରେ ଏରସମା ପୋଲିସ ପହଞ୍ଚି ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଦ୍ୟାଳୟ ଫାଟକରେ ତାଲା ପକାଇ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କେତେକ ବ୍ୟକ୍ତିଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଏରସମା ବିଇଓ ତୁଣ୍ଡ ଖୋଲିନାହାନ୍ତି। ସମ୍ପୃକ୍ତ ଗଣଶିକ୍ଷୟିତ୍ରୀ ଏକ ଅପଗ୍ରେଡେଡ୍ ହାଇସ୍କୁଲ ଥିବା ଦୀର୍ଘ ବର୍ଷ ଧରି ରହିଲେ କିପରି ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ କରିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସମୀର କୁମାର ପରିଡ଼ା।
ଆଜ୍ଞା, କ'ଣ କହିବେ, ପିଲାମାନଙ୍କ ପାଇଁ ଅଟକା ହେଇଥିଲା, ପୁଣି ଗଲାଣି ପିଲା, କ'ଣ କୋଉଠି ରହିଛି?
ମୋ ଝିଅ ଏଇଠି ପାଠ ପଢ଼ୁଛି।
ଆଜ୍ଞା, କେତେ କ୍ଲାସରେ ପାଠ ପଢୁଛନ୍ତି?
ସପ୍ତମରେ ପାଠ ପଢ଼ୁଛି। ମୁଁ ଆସିଲା ବେଳକୁ ମୋ ଝିଅକୁ ପାଲ ପକେଇ ବସେଇଛନ୍ତି। ମୁଁ ଝିଅକୁ ପଚାରିଲି, କିଏ ସେ ବସେଇଛନ୍ତି? ନା, ଗୋଟା ବ୍ୟାନର ବି ମରା ହେଇଛି ହେଲା, ଯେ ସେ ବ୍ୟାନରରେ ଲେଖା ହେଇଛି ଶିକ୍ଷକ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ବଦଳି ନା କ'ଣ। ସିଏ ହେଉଛନ୍ତି ମାନେ ନନ୍ ଫର୍ମାଲ ଟିଚର, ଏମ୍ଇ ସ୍କୁଲରେ ପୋଷ୍ଟିଂରେ ଥିଲେ। ତାକୁ କ'ଣ କେଉଁ ଇଏରେ ରାଉଣ୍ଡରେ ତାଙ୍କୁ ବଦଳି କରାହେଇଛନ୍ତି। କିନ୍ତୁ ଶିକ୍ଷକ ଏଇଠି ଆବଶ୍ୟକ ଅଛି, ଆଉ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଆବଶ୍ୟକ ଅଛି। କିନ୍ତୁ କିଛି ଲୋକ ଏଠି ପାଲ ଫାଲ ପକାଇ ଆମ ପିଲା କ'ଣ ତାଙ୍କ ଘରୁ ପାଲ ଆଣିକି ଆଇଥିଲେ କି? ଏଠି କିଛି ଲୋକ ଯିଏ ଗେଟ୍ରେ ତାଲା ପକେଇଛି, ଯିଏ ଏଠି ବ୍ୟାନର ବାନ୍ଧିଛି, ମୁଁ ମୋ ପିଲା ମୋତେ ଜଣା ନାହିଁ ନା ଶୁଣା ନାହିଁ, ମୋ ପିଲାଙ୍କୁ ବସେଇଛନ୍ତି ମାନେ ପାଲ ପକେଇ। ଖରା ହେଉଛି, ଯେଉଁ ଖରାରେ ମୋ ପିଲାକୁ ବସେଇଛନ୍ତି। ମୁଁ ସେଇ କଥା ଆସି ପଚାରିବାରୁ, ଯୁକ୍ତିତର୍କ ହେବାରୁ ଗେଟ୍ ଜବରଦସ୍ତ ଆମେ ଖୋଲିଛୁ। ଆଉ
ନା, କ'ଣ ତାଙ୍କର ଡିମାଣ୍ଡ ଥିଲା, କ'ଣ ପାଇଁ ସେ ବସେଇଥିଲେ ପିଲା?
ସେମାନଙ୍କର ଡିମାଣ୍ଡ କ'ଣ, ସିଏ କିଛି ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ନନ୍ ଫର୍ମାଲରେ ଅଛନ୍ତି। ତାଙ୍କୁ ବୋଧେ ମୁଁ ଜାଣ, ମୋ ଏତେ ଜ୍ଞାତସାର ନୁହଁ, କିନ୍ତୁ ତାଙ୍କୁ ବଦଳି କରାହେଇଛି। ମୁଁ ଏଇଠି ପାଖ ସ୍କୁଲକୁ ବଦଳି କରାହେଇଛି, କିନ୍ତୁ ସେ ନନ୍ ଫର୍ମାଲରେ ଅଛନ୍ତି। କିନ୍ତୁ ଆମର ଏମ୍ଇ ସ୍କୁଲରେ ଆଉ ଟିଚର ଜଣେ ଆବଶ୍ୟକ ଅଛି। ଆଉ ଏଇ କଥା କହୁଛନ୍ତି, କିନ୍ତୁ ତାଙ୍କର ଭିତରେ ରହସ୍ୟ ଅନ୍ୟ କିଛି ଅଛି। ଆଉ
ହେଲାନି।
ବିନା ରେଜୁଲେସନ?
ବିନା ରେଜୁଲେସନ ଏସ୍ଏମ୍ଏସ୍ କମିଟି ଡକା ହେଲାନି। ସିଏ ତାଙ୍କର ଦି ପ୍ରେସିଡେଣ୍ଟ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସାଇନ୍ କରିକି ହେଡ଼ମାଷ୍ଟର ତାକୁ ଫରୱାର୍ଡ଼ କରିଦେଲା। ସେଇଟା ବିଓ ଅଫିସ୍ ଦେଲେ। ବିଓ ଅଫିସରେ ମୁଁ ଡାଇରେକ୍ଟ ଯାଇ ଭେଟିଲି ବିଓଙ୍କୁ। ବିଓ କହିଲେ, ଠିକ୍ ଅଛି, ଆପଣ ଶନିବାରକୁ ରଖନ୍ତୁ, ଆମେ ଯିବୁ, ଗୋଟେ ଆଲୋଚନା କରିବା। ଶନିବାର ପୂର୍ବରୁ ନା, ମୁଁ ତାଙ୍କୁ ବୁଧବାର କହିଥିଲି। ସେ ତାଙ୍କର ଜାଣିଛନ୍ତି, ସେ ତାକୁ ଗୋଟେ ଇଣ୍ଟେନସନାଲି ବଦଳି କରିବେ କି ଆମକୁ ଶନିବାର କହିକି, ବିଓ ନିଜେ ବି ଡାଇରେକ୍ଟ ଶନିବାର କହିକି ତାକୁ ଶୁକ୍ରବାର ବଦଳି କରିଦେଲେ।